ତିନିଟି ମତଦାନ କରାଯାଉଛି ତିନିଟି ଆସନରେ ବୌଦ୍ଧ ବ୍ଲକର, ତ ଅନୁମାନ କରାଯାଉଛି ଭୋଟିଂ ପରସେଣ୍ଟେଜ ବଢ଼ିପାରେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବର୍ତ୍ତମାନ ଯଦି କେନ୍ଦୁଝର ଜିଲ୍ଲା କଥା ଆକଳନ କରିବା, କେନ୍ଦୁଝର ଜିଲ୍ଲାରେ ବି ଭୋଟ ଗ୍ରହଣ ଚାଲିଛି। ଜିଲ୍ଲାର ହରିଚନ୍ଦନପୁର ବ୍ଲକର ତିନିଟି ଏବଂ ତେଲକୋଇ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଜାରି ରହିଛି। ହରିଚନ୍ଦନପୁର ବ୍ଲକରେ 321 ଏବଂ ତେଲକୋଇ ବ୍ଲକର 248ଟି ବୁଥରେ ମତଦାନ ଆଗେଇ ଚାଲିଛି। ଉତ୍ତେଜନାପ୍ରବଣ ବୁଥ ଉପରେ କଡା ନଜର ରଖିଛି ପ୍ରଶାସନ। ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତର ବାରିଗାଁ ପ୍ରାଥମିକ ବିଦ୍ୟାଳୟରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି।
ସକାଳୁ ସକାଳୁ କାମ ସାରିକି ପଳେଇ ଆସିଲୁ ଭୋଟ ଦେବା ପାଇଁ।
କୋଉ ଭଳିଆ ପ୍ରାର୍ଥୀକି ଆପଣ ଦେଇଛନ୍ତି, କିଏ କଣ ଦେଲେ?
ମନ ପସନ୍ଦର କାହାକୁ ପସନ୍ଦ କରିଛୁ ତାକୁ ଦେଲୁ।
ଭୋଟ ଦେଇକି ବହୁତ ଉତ୍ସାହ ଲାଗୁଛି ଆଉ ମୁଁ ଦୁଇଥର ଦେଇଛି, ଏଥର ସେକେଣ୍ଡ ଥର ଦେଇଛି।
କୋଉ ଭଳିଆ ପ୍ରାର୍ଥୀକି ଦେଲେ ଆପଣ? କୋଉ ଭଳିଆ ପ୍ରାର୍ଥୀ?
ଆଜ୍ଞା, ଯିଏ ମୋର ପସନ୍ଦ ତାକୁ ଦେଇଛି।
ଆମ ବୁଥରେ ଭୋଟର ସଂଖ୍ୟା 262। ଆମର 7ଟା ସୁଦ୍ଧା ଷ୍ଟାର୍ଟ ହେଇଗଲାଣି ପୁଲିଂ। ଲୋକ ଧୀରେ ଧୀରେ ଚାଲୁଛନ୍ତି। ତ ଆଉ ଘଣ୍ଟେ ଭିତରେ ତ ଥଣ୍ଡା ଟିକେ ଅଛି ବୋଲି ଘଣ୍ଟେ ଭିତରେ ପ୍ରାୟ ୟୁଜୁଆଲି ହେଇଯିବ। ତଥାପି ଆମର ଠିକ୍ ଅଛି। ବର୍ତ୍ତମାନ 8 ଜଣ 10 ଜଣ ଦେଲେଣି ଭୋଟ, ତେଣୁ କିଛି ଅସୁବିଧା ନାହିଁ। ସ୍ମୁଥଲି ଚାଲିଛି, କିଛି ଗଣ୍ଡଗୋଳ ନାହିଁ।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକର ଦୁଇଟି ଏବଂ ରାମନାଗୁଡ଼ା ବ୍ଲକର ଦୁଇଟି ମିଶି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ମତଦାତା ଲମ୍ବା ଧାଡ଼ିରେ କୋଭିଡ କଟକଣା ଭିତରେ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏହି ମତଦାନ ପର୍ଯ୍ୟାୟରେ 31ଟି ପଞ୍ଚାୟତର 92,617 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣପୁର ଏବଂ ରାମନାଗୁଡ଼ା ବ୍ଲକରେ ବର୍ତ୍ତମାନ ମତଦାନ ଆଗେଇ ଚାଲିଛି ଏବଂ ଜିଲ୍ଲା ପରିଷଦ ଆସନ ମଧ୍ୟ ଯାହା ସ୍ଥିର କରାଯାଇଛି ସେଥିରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। 31ଟି ପଞ୍ଚାୟତର 92,617 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଗୁଣପୁର ବ୍ଲକ ନୂଆଗଡ଼ ବୁଥକୁ ଯିବା, ସିଧାସଳଖ ଜାଣିବା ଆମ ପ୍ରତିନିଧି କଣ ସୂଚନା ଦେଉଛନ୍ତି ଗ୍ରାଉଣ୍ଡରୁ। ଗଜମୋହନ ଗରଡ଼ିଆ ଅଛନ୍ତି ଆମ ସିଧାସଳଖ ବୁଥରେ। ଗଜମୋହନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କଣ ବର୍ତ୍ତମାନ ଭୋଟିଂ ଚାଲିଛି, ଉତ୍ସାହ କେତେ ଭୋଟରଙ୍କ ଭିତରେ?
ଦେଖନ୍ତୁ ବନ୍ଦିତା, ଆଜି ହେଉଛି ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଭୋଟ ଗ୍ରହଣକୁ ନେଇ ଚାରିଆଡ଼େ କେବଳ ଉତ୍ସାହର ମହଲ ଦେଖାଦେଇଛି। ତେବେ ଆମେ ରହିଛେ ଗୁଣୁପୁର ବ୍ଲକର ଜଲତରା ପଞ୍ଚାୟତର ନୂଆଗାଁ ବୁଥରେ। ଏଠାରେ ଦୁଇଟି ବୁଥ ରହିଛି, ଗୋଟେ ହେଉଛି 8 ନମ୍ବର ଏବଂ ଆଉ ଗୋଟେ ହେଉଛି 9 ନମ୍ବର। ଦୁଇଟି ବୁଥ ମଧ୍ୟରେ 8 ନମ୍ବର ବୁଥରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ 9 ନମ୍ବର ବୁଥରେ ଭୋଟ ବାକ୍ସର ସମସ୍ୟା ଥିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ ଆରମ୍ଭ ହୋଇପାରିନି। ଏଇଟା ଗୋଟେ ମୁଖ୍ୟ ସମସ୍ୟା ରହିଥିବା ବେଳେ ଆମେ ଯଦି କହିବା ରାୟଗଡ଼ା ଜିଲ୍ଲାର ଗୁଣୁପୁର ଏବଂ ରାମନାଗୁଡ଼ା ବ୍ଲକର 4ଟି ଆସନ ପାଇଁ ହେଉଛି ଭୋଟ ଗ୍ରହଣ ବା ମତଦାନ। ଏଠି 92,617 ଜଣ ମତଦାତା ନିଜର ମତ ସାବ୍ୟସ୍ତ କରିବେ। 387 ବୁଥରେ ହେଉଛି ମତଦାନ ଏବଂ ଆମେ ଯଦି କହିବା ଏଠି 31 ଗୋଟି ପଞ୍ଚାୟତକୁ ନେଇ 387ଟି ବୁଥ ରହିଛି। ବୁଥରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ କିଭଳି ଭାବରେ ଭୋଟ ଗ୍ରହଣ ଦେବେ ମତଦାତାମାନେ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଭୋଟର୍ସ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନିଜର ନିଜର ମତ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଆମେ ଯଦି କହିବା, ନୂଆଗାଁରେ ଯେଉଁ ଦୁଇଟି ବୁଥ ରହିଛି, 9 ନମ୍ବର ବୁଥରେ ବ୍ୟାଲେଟ ବକ୍ସର ସମସ୍ୟା ରହିଛି। ଫଳରେ ଏକ ଘଣ୍ଟାରୁ ଅଧିକ ସମୟ ହେଲା ବର୍ତ୍ତମାନ ମତଦାତାମାନେ ନିଜର ମତ ସାବ୍ୟସ୍ତ କରିପାରିନାହାନ୍ତି। ତେବେ ଆମେ ଯଦି କହିବା, ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କଠାରୁ ଜାଣିବା କ'ଣ କହିବେ ଆପଣଙ୍କର 9 ନମ୍ବର ବୁଥରେ।
ଦେଖନ୍ତୁ ଆଜ୍ଞା, ଆଜିକି 3 ବର୍ଷ ହେଲା ତିନିଟା ଯୋଜନା, 3 ବର୍ଷ ତ ନୁହଁ, ତିନିଟା ଯୋଜନା, ଏପରି ପରିସ୍ଥିତି ଭୋଗିବାକୁ ପଡୁଛି ଆମମାନଙ୍କୁ। କାରଣ
ବୁଥରେ କ'ଣ ହେଇଛି? ବୁଥରେ କ'ଣ ହେଇଛି?
ସେ ବୁଥର ପ୍ରୋବ୍ଲେମ ତ ଆମେ କହିପାରିବାନି। 3 ଦିନ ପୂର୍ବରୁ ସେମାନେ ପହଞ୍ଚିଛନ୍ତି, କିନ୍ତୁ ସେ ବକ୍ସକୁ ଚେକ୍ କରିକି ଆଣିଲେ ନ ଆଣିଲେ ଆମେ ଜାଣିନୁ ଆଜ୍ଞା। କିନ୍ତୁ ତାପରେ ମଧ୍ୟ ଏବେ ନୂଆ ବକ୍ସ ଗୋଟେ ଅଣାଗଲା ଘଣ୍ଟାଟି ପରେ, ଯାହାଫଳରେ କି ସେଇ ବକ୍ସର ବି ମରାମତି।
କେତେ ଟାଇମ ଲେଟ୍ ହେଲାଣି ଆପଣ ମତଦାନ?
ଆଜ୍ଞା, ଦେଢ଼ ଘଣ୍ଟା ଉପରେ ହେଲାଣି ଆଜ୍ଞା।
ତେବେ ଶୁଣୁଥିଲେ ବନ୍ଦିତା, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ କି ପ୍ରାୟ ଏକ ଘଣ୍ଟାର ଅଧିକ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା ମତଦାତା ମାନେ ମତଦାନ କରିପାରିନାହାନ୍ତି। ଏଠି ଏଇ ସମସ୍ୟା ରହିଛି। ତେବେ ଆଉ ଜଣେ ଭୋଟର, ମହିଳା ଭୋଟର ଅଛନ୍ତି, ଜାଣିବା। ମା କହିବେ, କେତେ ଟାଇମ ହେଲା ଠିଆ ହେଇଛନ୍ତି? ମା କହିବେ, କେତେ ଟାଇମ ହେଲା ଠିଆ ହେଇଛନ୍ତି, ଭୋଟ ଦେବାକୁ ଆସିଛନ୍ତି?
ନାଇଁ।
କେତେବେଳରୁ ଆସିଲେଣି?
ସେତେବେଳଠୁ ଆସିଲୁ ଆଜ୍ଞା।
କେତେ ଖୁସି ଅଛନ୍ତି?
ଖୁସି ନାହିଁ।
ଭୋଟ ଦେବେ ଏବେ?
ହଁ।
ତେବେ ଶୁଣୁଥିଲେ, ଏଇ ବିଶେଷ କରି କହିବା, ଏ ନୂଆଗାଁ ଯୋଉ ବୁଥ ରହିଛି, ଏଠାରେ ଅଧିକ ଆଦିମ ଜନଜାତି ଲାଞ୍ଜିଆ ସୌରା ଏଇ ଅଞ୍ଚଳରେ ବସବାସ କରନ୍ତି ଏବଂ ଲାଞ୍ଜିଆ ସୌରା ମାନେ ନିଜର ମତଦାନ କରିବେ, ମତ ସାବ୍ୟସ୍ତ କରିବେ। ଏନେଇ ବର୍ତ୍ତମାନ ଲାଞ୍ଜିଆ ସୌରା ମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରୁଛନ୍ତି। ନିଶ୍ଚିତ ଭାବେ କହିବା, ଯଦି ଆମେ କହିବା ରାୟଗଡ଼ା ଜିଲ୍ଲାର ଯୋଉ ଗୁଣପୁର ବ୍ଲକ ରହିଛି, ଗୁଣପୁର ବ୍ଲକର ପୁଟାସିଂ ଏବଂ ଜଲତାରା ପଂଚାୟତ, ଏ ଦୁଇଟି ପଞ୍ଚାୟତରେ ଅଧିକ ସଂଖ୍ୟକ ଆଦିମ ଜନଜାତି ଲାଞ୍ଜିଆ ସୌରା ବସବାସ କରନ୍ତି। ସେମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରୁଛନ୍ତି। ବନ୍ଦିତା।
ବିଲକୁଲ, ଗଣତନ୍ତ୍ରରେ ମହାପର୍ବରେ ସମସ୍ତେ ନିଜକୁ ସମ୍ପୃକ୍ତ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଲୋକଙ୍କ ଭିତରେ ବେଶ ଉତ୍ସାହ ମିଳିଛି, ଦେଖିବାକୁ ମିଳିଛି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ଗୁଣପୁର ବ୍ଲକ ନୂଆଗଡ଼ ବୁଥରୁ ଆପଣ ସିଧା ପ୍ରସାରଣ ଦେଖୁଥିଲେ। ରାୟଗଡ଼ାରେ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଯଦି ଓଭରଅଲ୍ କଥା କହିବା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ମଧ୍ୟ ବିଭିନ୍ନ ଅଞ୍ଚଳରେ ସୁରୁଖୁରୁରେ ଆଗେଇ ଚାଲିଛି। ଯଦି ବରଗଡ଼ ଜିଲ୍ଲା କଥା ଉପରେ ନଜର ପକାଇବା, ମୋଟ ଆସନ ସଂଖ୍ୟା 34 ରହୁଛି, ଯେଉଁଠିକି ଆଜି 9ଟି ଆସନରେ ମତଦାନ କରାଯାଉଛି। ତେବେ ବ୍ଲକ ତିନୋଟି ବ୍ଲକରେ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ରାଜବୋଡ଼ା ସମ୍ବର, ଗାଇସିଲାଟ ଏବଂ ଅତାବିରା, ଏହି ତିନିଟି ବ୍ଲକରେ ଆଜି ମତାଧିକାର ସାବ୍ୟସ୍ତ।